ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ କାଳବୈଶାଖୀ ବର୍ଷା ଆଣିବ ତାତିରୁ ଆଶ୍ୱସ୍ତି। ପାଞ୍ଚଟି ଜିଲ୍ଲାରେ ବଜ୍ରପାତ ସହ କୁଆପଥର ବର୍ଷା ନେଇ ସତର୍କ ସୂଚନା କରାଗଲା ଜାରି। ତେବେ ଆଜିଠାରୁ ରାଜ୍ୟରେ 2 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା। କାଳବୈଶାଖୀ ପ୍ରଭାବରେ ତାପମାତ୍ରା କମିବାର ସମ୍ଭାବନାଟି ରହିଛି। ପାଞ୍ଚଟି ଜିଲ୍ଲାରେ କାଳବୈଶାଖୀ ସହିତ କୁଆପଥର ବର୍ଷା ହେବା ନେଇ ସତର୍କତା ଜାରି କରାଯାଇଛି। ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର ଏବଂ କଟକ ଜିଲ୍ଲାକୁ ସତର୍କ ସୂଚନାଟି ଜାରି କରାଯାଇଛି। ଝଡ଼ ବର୍ଷା ସହ ବଜ୍ରପାତ ନେଇ 10ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ବୌଦ୍ଧ, ମୟୂରଭଞ୍ଜ, ଦେବଗଡ଼, କଟକ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାକୁ ସତର୍କ ସୂଚନାଟି ବର୍ଷା ପାଇଁ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, 52 ବର୍ଷ ପରେ ଏହି ଦିନ ପଡ଼ିବ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ। କେଉଁଠି ଦେଖାଯିବ ଏବଂ ସୂତକ କ'ଣ ଜାଣି ରଖନ୍ତୁ। ତେବେ ଏପ୍ରିଲ 8 ତାରିଖରେ ପଡ଼ୁଛି ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ। ତେବେ ଭାରତରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଜ୍ୟୋତିଷ ଶାସ୍ତ୍ରମାନେ କହିଛନ୍ତି। 52 ବର୍ଷ ପରେ ଏହା ହେବାକୁ ଯାଉଛି ବିରଳ ସଂଯୋଗ। ଚଳିତ ବର୍ଷ ଏହା ହେବ ପ୍ରଥମ ସୂର୍ଯ୍ୟ ପରାଗ। ଏପ୍ରିଲ 8ରେ ପଡ଼ୁଥିବାରୁ ପରାଗର ଅବଧି ରହିବ 4 ମିନିଟ୍ 25 ସେକେଣ୍ଡ। ଏହି ସୂର୍ଯ୍ୟ ପରାଗର ପରଦିନ ଭାରତରେ ହିନ୍ଦୁ ନବବର୍ଷ ଅର୍ଥାତ୍ ଚୈତ୍ର ନବରାତ୍ର ଆରମ୍ଭ କରାଯିବ। ଏପ୍ରିଲ 8ରେ ଲାଗିବାକୁ ଥିବା ପରାଗରେ ଆମେରିକା, କାନାଡା, ଇଂଲଣ୍ଡ, ମେକ୍ସିକୋ ଏବଂ ଆୟର୍ଲାଣ୍ଡରେ ଦୃଶ୍ୟମାନ ହେବ। ଭାରତୀୟ ସମୟ ଅନୁସାରେ ଏପ୍ରିଲ 8 ତାରିଖ ରାତି 9ଟା 12ରେ ପରାଗଟି ଆରମ୍ଭ ହେବ। ତଥାପି ଏହାର ପ୍ରଭାବ ଆମ ଦେଶରେ ରହିବ ନାହିଁ। ପରବର୍ତ୍ତୀ ଖବର, ଦିନ 11ରୁ 3:30 ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାମ କରିବାକୁ ମନା। ତେବେ ତାତିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ତତଲା କଢ଼େଇରେ ସିଝୁଛି ଅଧା ଓଡ଼ିଶା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଢ଼ିଗଲାଣି ଅଧିକ ତାପମାତ୍ରା। ଏପରି ସ୍ଥିତିରେ ରାଜ୍ୟରେ ବଢ଼ିଛି ଅଂଶୁଘାତର ଆଶଙ୍କା। ତେବେ ଏହାର ମୁକାବିଲା ନିମନ୍ତେ ରାଜ୍ୟ ସରକାର ପ୍ରସ୍ତୁତ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଖରାରେ ଦିନ 11ଟାରୁ 3:30 ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାମ କରିବାକୁ ମନା କରାଯାଇଛି। ଏପ୍ରିଲରୁ ଜୁନ୍ 15 ପର୍ଯ୍ୟନ୍ତ ଶ୍ରମିକମାନଙ୍କ ଉପରେ ନଜର ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଅଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ସକାଳ 6ଟା 30ରୁ 10ଟା 30 ଚାଲିବାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ତେବେ ଆଜି ଭୁବନେଶ୍ୱରରେ ତାପମାତ୍ରା 43.5 ଡିଗ୍ରୀ ରହିଥିବା ବେଳେ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଅଛି। ଏହାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲାପାଳ ଜିଲ୍ଲାରେ ଥିବା ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ସକାଳ 6ଟା 30ରୁ 10ଟା 30 ଯାଏଁ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ, ବେସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏହି ନିୟମକୁ ପାଳନ କରିବେ ବୋଲି କହିଛନ୍ତି। ଏହାକୁ ତୁରନ୍ତ ଲାଗୁ କରିବା ସହିତ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏହା ବଳବତ୍ତର ରହିବ ବୋଲି ନିର୍ଦ୍ଦେଶରେ କୁହାଯାଇଅଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ଛାଡ଼ ହେବ ବିଦ୍ୟୁତ ବିଲ୍, ଶୀଘ୍ର ଭରିନିଅନ୍ତୁ ଏହି ଫର୍ମ। ତେବେ ଗରିବ ଜନସାଧାରଣମାନଙ୍କୁ ମାଗଣାରେ ବିଦ୍ୟୁତ ସେବା ଯୋଗାଇ ଦେବା ସହିତ ପ୍ରତି ଗାଁରେ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା ଉଦ୍ଦେଶ୍ୟରେ ଏହି ଯୋଜନାଟି କାର୍ଯ୍ୟକାରୀ କରାଯାଇଅଛି। ବର୍ତ୍ତମାନ ଧୀରେ ଧୀରେ ଏହା ଫଳପ୍ରଦ ହେଉଥିବା ମନେ ହେଉଛି, କାରଣ ଏହି ଯୋଜନାରେ ସାମିଲ ହେବାକୁ ଥିବା ଲୋକମାନଙ୍କ ମଧ୍ୟରେ ଉତ୍ସାହ ଅଧିକ ଦେଖିବାକୁ ମିଳିଛି। ଯେଉଁ ଗରିବ ପରିବାରଙ୍କ ବିଦ୍ୟୁତ ବିଲ୍ ବକେୟା ରହିଥିଲା, ସେମାନଙ୍କୁ ମାତ୍ର 200 ଟଙ୍କା ପଇଠ କରିବାକୁ ହେବ। ଏହାପରେ ସେମାନେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ବିଦ୍ୟୁତ ସେବାଟି ପାଇପାରିବେ। କୌଣସି ଅତିରିକ୍ତ ଦେୟ ଆଉ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, 8 ଜଣ ଅଂଶୁଘାତରେ ଆକ୍ରାନ୍ତ, 11ଟି ଜିଲ୍ଲାକୁ ହିଟୱେଭ୍ର ସତର୍କ ସୂଚନା ଜାରି। ତେବେ ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ସମସ୍ତଙ୍କୁ କଲବଲ କରୁଛି। ଦିନକୁ ଦିନ ଟ୍ୱିନ୍ ସିଟି ସମେତ ବିଭିନ୍ନ ରାଜ୍ୟରେ ତାପମାତ୍ରା 30 ଡିଗ୍ରୀ ଉପରେ ରହୁଥିବା ବେଳେ ଏହା ଚିନ୍ତାର ବିଷୟ ପାଲଟିଅଛି। ଏଥିମଧ୍ୟରେ 8 ଜଣ ଅଂଶୁଘାତରେ ଆକ୍ରାନ୍ତ ହୋଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ପ୍ରଦାନ କରିଛନ୍ତି। ଅନୁଗୁଳରେ ସର୍ବାଧିକ 5 ଜଣ, ମୟୂରଭଞ୍ଜରୁ 1, ସୁନ୍ଦରଗଡ଼ରୁ 1 ଏବଂ ଭୁବନେଶ୍ୱରରୁ ଜଣେ ଅଂଶୁଘାତରେ ଆକ୍ରାନ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ବିଏସ୍ଏଫ୍ରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ, ଦଶମ ପିଲା ବି କରିପାରିବେ ଆବେଦନ। ତେବେ ସାମରିକ ବାହିନୀ ହେଉ କି ରାଜ୍ୟ ପୋଲିସ ବିଭାଗ ହେଉ, ଏଥିରେ ପ୍ରତ୍ୟେକ ଯୁବକ କନେଷ୍ଟବଳ ଠାରୁ ଆରମ୍ଭ କରି ସବ୍ ଇନ୍ସପେକ୍ଟର ହେବା ନେଇ ଇଚ୍ଛା କରନ୍ତି। ଏଥିରେ ଚାକିରି ପାଇବା ପ୍ରତ୍ୟେକ ଯୁବକଙ୍କର ଅନ୍ତର୍ନିହିତ ଇଚ୍ଛା ଅଟେ।
ଆପଣ ଯଦି ଏହି ଚାକିରି ଖୋଜୁଛନ୍ତି, ତେବେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ରେ ଆପଣଙ୍କ ପାଇଁ ଏକ ବଡ଼ ସୁଯୋଗ ରହିଛି। ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦବୀରେ ନିଯୁକ୍ତି ପାଇଁ ବିଏସ୍ଏଫ୍ ନିଯୁକ୍ତି ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ମାଧ୍ୟମରେ ବିଏସ୍ଏଫ୍ ଅଧୀନରେ constable, head constable, sub inspector, assistant sub inspector, JE assistant, aircraft mechanic ଏବଂ ରେଡ଼ିଓ ମେକାନିକ୍ ପଦବୀଗୁଡ଼ିକ ପୂରଣ କରାଯିବ। ତେବେ ଆପଣମାନେ ଯଦି ଦଶମ ପାସ୍ କରିଥିବେ, ନିଶ୍ଚିତ ଭାବରେ ଏହା ଆପ୍ଲାଏ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହାର ଅଫିସିଆଲ ୱେବସାଇଟ୍ bsfrecruitment2024.comରେ ଯାଇ ନିଶ୍ଚିତ ଭାବରେ ଦେଖିପାରିବେ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କିଛି ସ୍ଥାନରେ ଜାରି ରହିବ ହିଟ୍ ୱେଭ୍। ତେବେ ଆସନ୍ତା 24 ଘଣ୍ଟା ଯାଏଁ କିଛି ସ୍ଥାନରେ ହିଟ୍ ୱେଭ୍ଟି ଜାରି ରହିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନାଟି ମିଳିଛି। କଟକ, ଭଦ୍ରକ, ନୟାଗଡ଼, ମୟୂରଭଞ୍ଜ, କଳାହାଣ୍ଡି ଏବଂ ବୌଦ୍ଧ, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, କନ୍ଧମାଳ ଏବଂ ବଲାଙ୍ଗୀର ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଠଟି ଜିଲ୍ଲାରେ ରାତିର ଉଷ୍ମତା ଜାରି ରହିଥିବା ନେଇ ସତର୍କ ସୂଚନା ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, କନ୍ଧମାଳ, ବୌଦ୍ଧ ଏବଂ ନୟାଗଡ଼, ଗଜପତି, ବାଲେଶ୍ୱର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ଗୁଳୁଗୁଳି ଜାରି ରହିବ। ସେପଟେ ଆଜି ଦିନ 8ଟା ସୁଦ୍ଧା କିଛି ସ୍ଥାନରେ ତାପମାତ୍ରା 31 ଡିଗ୍ରୀ ଟପିଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପକ୍ଷରୁ ବିଜ୍ଞପ୍ତି, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ସମୟ ବଦଳିଗଲା। ତେବେ ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିଛି। ରାଜଧାନୀର ତାପମାତ୍ରା 43.5 ଡିଗ୍ରୀ ରହିଥିବା ସହ ଭୁବନେଶ୍ୱର ଏସିଆର ଷଷ୍ଠ ଉତ୍ତପ୍ତ ସ୍ଥାନରେ ରହିଥିବା ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ପ୍ରଦାନ କରିଛନ୍ତି। ପ୍ରବଳ ତାତି କାରଣରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ସ୍କୁଲର ସମୟ ପରିବର୍ତ୍ତନ କରାଯାଇଛି। ଜିଲ୍ଲାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ସକାଳ 6ଟା 30ରୁ 10ଟା ପର୍ଯ୍ୟନ୍ତ ଚାଲିବ। ତାପରେ ସମସ୍ତ ସ୍କୁଲଗୁଡ଼ିକ ଛୁଟି କରିଦିଆଯିବ। ପରବର୍ତ୍ତୀ ଖବର, ଛଟେଇ ଅବଧି ମଧ୍ୟରେ 5700 କର୍ମଚାରୀମାନଙ୍କୁ ନିଯୁକ୍ତି କଲା ଏୟାର ଇଣ୍ଡିଆ। ତେବେ ଚାକିରିରୁ ଆଜିକାଲି ଛଟେଇ ଚାଲିଥିବା ବେଳେ ଏୟାର ଇଣ୍ଡିଆ କର୍ମଚାରୀଙ୍କ ରେକର୍ଡ ନିଯୁକ୍ତି କରିଛି। ମାର୍ଚ୍ଚ 31 ଶେଷ ହେବାକୁ ଥିବା 2023-24 ଆର୍ଥିକ ବର୍ଷରେ ହୋଇଥିବା ନିଯୁକ୍ତି ସଂଖ୍ୟା କମ୍ପାନୀ ଏବେ ଖୁଲାସା କରିଛି। ଏୟାର ଇଣ୍ଡିଆର ଗତ ଆର୍ଥିକ ବର୍ଷରେ ସମୁଦାୟ 5700 କର୍ମଚାରୀ ନିଯୁକ୍ତି କରିଥିଲା, ଯେଉଁଥିରେ ଫ୍ଲାଇଟ୍ କ୍ରୁମାନଙ୍କ ପାଇଁ 3800 ନିଯୁକ୍ତି ସାମିଲ ରହିଛି। କର୍ମଚାରୀମାନଙ୍କୁ ସମ୍ବୋଧିତ କରିଥିବା ବେଳେ ଏହାର ସୂଚନା ଏୟାର ଇଣ୍ଡିଆ ଏମ୍ଡି ତଥା ସିଇଓ କ୍ୟାମ୍ପବେଲ ୱିଲିୟମସନଙ୍କ ଦ୍ୱାରା ସେୟାର କରାଯାଇଥିଲା। ସେ କହିଛନ୍ତି, ଏୟାର ଇଣ୍ଡିଆ ଏହାର ସମ୍ପ୍ରସାରଣ ଯୋଜନା ଏବଂ ଅଂଶ ଭାବରେ ଗତ ଆର୍ଥିକ ବର୍ଷରେ 11ଟି ଅନ୍ତର୍ଜାତୀୟ ସମେତ 16ଟି ନୂଆ ରୁଟ୍ ଆରମ୍ଭ କରିଅଛି। ପରବର୍ତ୍ତୀ ଖବର, ଏନ୍ସିଇଆରଟି ୱେବସାଇଟ୍ରେ ମିଳିବ ତୃତୀୟରୁ ଦ୍ୱାଦଶ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ। ତେବେ ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଭାରତ ସରକାରଙ୍କ ଦ୍ୱାରା ପ୍ରଣୟନ କରିବାର 3 ବର୍ଷ ମଧ୍ୟରେ ବିଦ୍ୟାଳୟ ଶିକ୍ଷା ପାଠ୍ୟକ୍ରମ ଏବଂ ଶିକ୍ଷାଦାନରେ ସଂସ୍କାର ଆରମ୍ଭ କରିଛି। ଅକ୍ଟୋବର 2022ରେ ପ୍ରଥମ ମାଇଲଖୁଣ୍ଟ ହାସଲ କରାଯାଇଥିଲା, ଯେତେବେଳେ ମୌଳିକ ପ୍ରାରମ୍ଭିକ ସ୍ତର ପାଠ୍ୟଚର୍ଯ୍ୟା ଆରମ୍ଭ ହୋଇଥିଲା। ଏହି ପାଠ୍ୟଚର୍ଯ୍ୟାରେ ପ୍ରସ୍ତାବ ଅନୁଯାୟୀ ଯାଦୁଇ ପିଟାରା, ଖେଳଣା, ଖେଳ କଣ୍ଢେଇ, ପୋଷ୍ଟର, କାହାଣୀ କାର୍ଡ଼ ଇତ୍ୟାଦି ଏବଂ ଖେଳ ଆଧାରିତ ପାଠ୍ୟପୁସ୍ତକ ସହ ଶିକ୍ଷାଦାନ ସାମଗ୍ରୀର ସଂଗ୍ରହ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ଗତ ବର୍ଷ ଆରମ୍ଭ ହୋଇଅଛି। ପରବର୍ତ୍ତୀ ଖବର, ଅଂଶୁଘାତରେ 8 ଜଣ ହେଲେ ଅସୁସ୍ଥ। ତେବେ ରାଜ୍ୟ ତମାମ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହଟି ଜାରି ରହିଛି। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଜୀବନଯାତ୍ରାକୁ ପ୍ରଭାବିତ କରିଛି। ଗତକାଲି ରାଜ୍ୟରେ ଅଂଶୁଘାତରେ 8 ଜଣ ଆକ୍ରାନ୍ତ ହୋଇଛନ୍ତି। ଅନୁଗୁଳରୁ 5 ଜଣ, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଭୁବନେଶ୍ୱରରୁ ଜଣେ ଲେଖାଏଁ ଅଂଶୁଘାତରେ ଶିକାର ହୋଇଥିବା ଜଣାପଡ଼ିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ଡାକ୍ତରଖାନାକୁ ସତର୍କ ରହିବାକୁ କୁହାଯାଇଅଛି। ଜିଲ୍ଲା ହସ୍ପିଟାଲଗୁଡ଼ିକରେ ବେଡ୍ ବ୍ୟବସ୍ଥା ସହ ଆବଶ୍ୟକୀୟ ମେଡିସିନ ପ୍ରସ୍ତୁତ ରଖାଯାଇଛି। ଅଂଶୁଘାତ ମୃତ୍ୟୁ ହେଲେ ଇନକ୍ୱାରି କରିବା ପାଇଁ ଜିଲ୍ଲା ସ୍ତରରେ ଗୋଟିଏ ଟିମ୍ ପ୍ରସ୍ତୁତ କରାଯାଇଅଛି। ଅନ୍ୟପକ୍ଷରେ ଆସନ୍ତା 24 ଘଣ୍ଟା ଯାଏଁ କିଛି ସ୍ଥାନରେ ହିଟୱେଭ୍ଟି ଜାରି ରହିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 1200 ଟଙ୍କା ବୃଦ୍ଧି ହେଲା ସୁନାର ଦର। ଜାଣନ୍ତୁ କେତେ ରହିଛି ଗୋଲ୍ଡ ଏବଂ ରୂପାର ମୂଲ୍ୟ। ତେବେ ଆଜି ରାଜ୍ୟରେ ଦ୍ରୁତ ଗତିରେ ବଢ଼ିଛି ସୁନା ଏବଂ ରୂପାର ଦର। ଆଜି ଭୁବନେଶ୍ୱରରେ 24 ଗ୍ରାମ ଏବଂ ସୁନାର ଗ୍ରାମ ପିଛା 1200 ଟଙ୍କା ବଢ଼ିଛି ଏବଂ ରୂପାର ମୂଲ୍ୟ ସର୍ବାଧିକ 2000 ଟଙ୍କା ବଢ଼ିଅଛି।
ତେବେ 1200 ଟଙ୍କା ସୁନା ମୂଲ୍ୟ ବଢ଼ି 71,224 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନାର ଦର 65,350 ଟଙ୍କା ହୋଇଛି। ସୁନା ବ୍ୟତୀତ ରୂପାର ଦର ଆଜି କିଲୋଗ୍ରାମ ପିଛା 2000 ଟଙ୍କା ମହଙ୍ଗା ହୋଇ 87,000 ପହଞ୍ଚିଅଛି। ପରବର୍ତ୍ତୀ ଖବର, ଖାଇବା ତେଲ ହେଲା ମହଙ୍ଗା। ତେବେ ସମଗ୍ର ବିଶ୍ୱରେ ଖାଦ୍ୟ ସାମଗ୍ରୀ ମୂଲ୍ୟରେ ବୃଦ୍ଧି ହୋଇଛି। 2023 ଜୁଲାଇ ପରେ ପ୍ରଥମ ଥର ପାଇଁ 2024 ମାର୍ଚ୍ଚରେ ବିଶ୍ୱସ୍ତରରେ ଖାଦ୍ୟ ମୂଲ୍ୟରେ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ସଂଯୁକ୍ତ ରାଷ୍ଟ୍ରର ଖାଦ୍ୟ ଏବଂ କୃଷି ସଂଗଠନ ଏଫପିଓ ଅନୁସାରେ ଶସ୍ୟ ମୂଲ୍ୟ ହ୍ରାସ ସତ୍ତ୍ୱେ ଖାଇବା ତେଲର ଦର ବୃଦ୍ଧି ଯୋଗୁଁ ବିଶ୍ୱ ଖାଦ୍ୟ ପଦାର୍ଥର ମୂଲ୍ୟ ବୃଦ୍ଧି ପାଇଛି। ଏଫପିଓର ଖାଦ୍ୟ ମୂଲ୍ୟ ସୂଚକାଙ୍କ ପୂର୍ବ ମାସ ତୁଳନାରେ 1.1% ବୃଦ୍ଧି ପାଇଛି ଏବଂ ମାର୍ଚ୍ଚ 2024ରେ 118.3 ପଏଣ୍ଟରେ ପହଞ୍ଚିଅଛି। ଖାଇବା ତେଲର ଉପସୂଚକାଙ୍କ ପୂର୍ବ ମାସ ତୁଳନାରେ 8% ବୃଦ୍ଧି ସହିତ ଏକ ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, କାର୍ଡଲେସ୍ କ୍ୟାସ୍ ଡିପୋଜିଟ୍ର ସଫଳତାକୁ ଦେଖି ଆରବିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ତେବେ କ୍ୟାସ୍ ଡିପୋଜିଟ୍ର ଏକ ସଫଳତାକୁ ଦେଖି ଆରବିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଏବେ ଏଟିଏମ୍ରେ ଟଙ୍କା ଜମା କରିବା ପାଇଁ ଆପଣଙ୍କୁ ଡେବିଟ୍ କାର୍ଡ଼ର ଆବଶ୍ୟକତା ପଡ଼ିବ ନାହିଁ। ବର୍ତ୍ତମାନ ସୁଦ୍ଧା କାର୍ଡ଼ଲେସ୍ ଡିପୋଜିଟ୍ର ସୁବିଧା ଅନେକ ବ୍ୟାଙ୍କ ପ୍ରଦାନ କରୁଥିବା ବେଳେ ଆରବିଆଇ ଆଉ ଏକ ପାଦ ଆଗକୁ ଯାଇ ୟୁପିଆଇରୁ ଟଙ୍କା ଜମା କରିବାର ସୁବିଧାଟି ଯୋଡ଼ିଅଛି। ଶକ୍ତିକାନ୍ତ ଦାସ କହିଛନ୍ତି, ଏହି ସେବା ଆସିବା ଦ୍ୱାରା ଲୋକଙ୍କୁ ବହୁତ ସୁବିଧା ମିଳିବ। ଟଙ୍କା ଜମା ପାଇଁ ଆଉ ବ୍ୟାଙ୍କକୁ ଧାଇଁବାକୁ ପଡ଼ିବ ନାହିଁ। ବ୍ୟାଙ୍କଠାରୁ ଦୂରରେ ଥିଲେ ମଧ୍ୟ ୟୁପିଆଇ ଜରିଆରେ ଆପଣ ଟଙ୍କା ଡିପୋଜିଟ୍ କରିପାରିବେ। ପରବର୍ତ୍ତୀ ଖବର, ସମ୍ପତ୍ତିରେ ଏଲନ୍ ମସ୍କକୁ ପଛରେ ପକାଇଲେ ମାର୍କ ଜୁକରବର୍ଗ। ତେବେ ମାର୍କ ଜୁକରବର୍ଗ ସମ୍ପତ୍ତି ମାମଲାରେ ଏଲନ୍ ମସ୍କକୁ ପଛରେ ପକାଇ ବିଶ୍ୱର ତୃତୀୟ ଧନୀ ବ୍ୟକ୍ତି ପାଲଟି ଅଛନ୍ତି। 5 ଏପ୍ରିଲ ଶୁକ୍ରବାର ଜୁକରବର୍ଗ ସ୍ପେସଏକ୍ସ ଏବଂ ଟ୍ୱିଟର ଭଳି କମ୍ପାନୀଙ୍କ ମାଲିକ ଏଲନ୍ ମସ୍କକୁ ପଛରେ ପକାଇ ଦେଇଛନ୍ତି। 2020 ମସିହା ପରେ ଦ୍ୱିତୀୟ ବାର ମସ୍କକୁ ପଛରେ ପକାଇଛନ୍ତି ଜୁକରବର୍ଗ। ଗତ ମାର୍ଚ୍ଚ ପ୍ରାରମ୍ଭରେ ଏଲନ୍ ମସ୍କ ବ୍ଲୁମବର୍ଗ ବିଲିୟନର୍ସର ଇଣ୍ଡେକ୍ସରେ ପ୍ରଥମ ସ୍ଥାନରେ ରହିଥିଲେ। ମସ୍କ ଏବେ ଧନୀଙ୍କ ସୂଚୀରେ ଚତୁର୍ଥ ସ୍ଥାନକୁ ପହଞ୍ଚି ଅଛନ୍ତି। ରିପୋର୍ଟରେ କୁହାଯାଇଅଛି ଯେ ଟେସ୍ଲା ଇଙ୍କ୍ ତାଙ୍କର କମ୍ ମହଙ୍ଗା କାର୍ ଯୋଜନାକୁ ରୁଦ୍ଧ କରିଦେଇଛି। ଏହାପରେ ବଜାରରେ କମ୍ପାନୀ ସେୟାର ମୂଲ୍ୟରେ ହ୍ରାସ ଦେଖାଦେଇଥିଲା। ପରବର୍ତ୍ତୀ ଖବର, ଟ୍ରାଫିକ୍ କନେଷ୍ଟବଳ ପଦ ପାଇଁ ବାହାରିଲା ଚାକିରି। ତେବେ ଓଡ଼ିଶାରେ ବାହାରିଲା ବଡ଼ ନିଯୁକ୍ତି। ଚାକିରି କରିବାକୁ ଅପେକ୍ଷା କରିଥିବା ଆଶାୟୀମାନଙ୍କ ପାଇଁ ଏକ ଖୁସିର ଖବର ରହିଛି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓ ଏସ୍ଏସ୍ସି ଆଗ୍ରହୀ ପ୍ରାର୍ଥୀମାନଙ୍କ ପାଇଁ ଟ୍ରାଫିକ୍ କନେଷ୍ଟବଳ ପଦ ପାଇଁ ନିଯୁକ୍ତି ଘୋଷଣା କରାଯାଇଛି। ଆବେଦନ କରିବାର ତାରିଖଟି ହେଉଛି 28 ମାର୍ଚ୍ଚ 2024। ଅନଲାଇନ୍ ପଞ୍ଜୀକରଣ ପାଇଁ ଶେଷ ତାରିଖ 27 ଏପ୍ରିଲ 2024। ଫର୍ମ ଦାଖଲ ପାଇଁ ଶେଷ ତାରିଖ 30 ଏପ୍ରିଲ 2024। ଅନଲାଇନ୍ ଆବେଦନ ଫର୍ମର ସମ୍ପାଦନା 28 ମାର୍ଚ୍ଚରୁ 2 ମେ 2024 ପର୍ଯ୍ୟନ୍ତ ରହିଛି। ପରୀକ୍ଷା ତାରିଖ ଶୀଘ୍ର ଘୋଷଣା କରାଯିବ ବୋଲି ଓଏସ୍ଏସ୍ସି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆରବିଆଇ ଗଭର୍ଣ୍ଣରଙ୍କ ଆଶଙ୍କା, ତାତି ବଢ଼ାଇବ ପନିପରିବା ଦର। ତେବେ କଲବଲ କରୁଛି ଗ୍ରୀଷ୍ମ ପ୍ରବାହ, ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଏପ୍ରିଲରୁ ଜୁନ୍ ମଧ୍ୟରେ ରେକର୍ଡ ସ୍ତରରେ ଛୁଇଁବ ପାରଦ। ଏହାର ପ୍ରଭାବରେ ପ୍ରଭାବିତ ହୋଇପାରେ ପନିପରିବା ଦର। ଏନେଇ ଆଶଙ୍କା ପ୍ରକାଶ କରିଛି ଆରବିଆଇ ଗଭର୍ଣ୍ଣର। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଦେଶର ଅଧିକାଂଶ ପ୍ରାନ୍ତରେ ଏପ୍ରିଲରୁ ଜୁନ୍ ମଧ୍ୟରେ ଏକ ପାରଦ ରେକର୍ଡ ସ୍ତରରେ ଛୁଇଁବ। ଏହାରି ମଧ୍ୟରେ ପରିବା ଦରକୁ ନେଇ ଆକଳନ କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତାତି ଯୋଗୁଁ ଖାଦ୍ୟଶସ୍ୟ ଏବଂ ପ୍ରମୁଖ ପନିପରିବା ଉପରେ ପ୍ରଭାବ ପଡ଼ିପାରେ ବୋଲି ଜଣାପଡ଼ିଛି। ପ୍ରତିକୂଳ ଜଳବାୟୁ ସ୍ଥିତି ଯୋଗୁଁ ଖାଦ୍ୟ ମୁଦ୍ରାସ୍ଫୀତି ଅସ୍ଥିର ହୋଇପାରେ। ଏହା ଉପରେ କେନ୍ଦ୍ରୀୟ ବ୍ୟାଙ୍କ ତୀକ୍ଷ୍ଣ ନଜର ରଖିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 54 ବର୍ଷ ପରେ ଲାଗୁଛି ଦୁର୍ଲଭ ଗ୍ରହଣ, 57ଟି ଦେଶରେ ପଡ଼ିବ ପ୍ରଭାବ। ତେବେ ଲାଗିବାକୁ ଯାଉଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଏପ୍ରିଲ ମାସରେ ସୂର୍ଯ୍ୟପରାଗ ହୋଇଥିବା ବେଳେ କିଛି ରାଶି ପାଇଁ ବିପଦ ମଧ୍ୟ ରହିଛି। ଗ୍ରହଣ ପ୍ରଭାବରେ କିଛି ରାଶି ଉପରେ ନକାରାତ୍ମକ ପ୍ରଭାବ ପକାଇବ। ଦୀର୍ଘ 54 ବର୍ଷ ପରେ ଲାଗିବାକୁ ଯାଉଛି ଦୁର୍ଲଭ ସୂର୍ଯ୍ୟପରାଗ। ପୂର୍ଣ୍ଣ ସୂର୍ଯ୍ୟପରାଗ ଏପ୍ରିଲ 8 ତାରିଖରେ ଲାଗିବାକୁ ଯାଉଛି। ଭାରତୀୟ ସମୟ ଅନୁଯାୟୀ ରାତି 9ଟା ବାଜି 2 ମିନିଟରେ ଗ୍ରହଣଟି ଲାଗିବ। ତେବେ ଭାରତରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବାର ଆଦୌ ସମ୍ଭାବନାଟି ନାହିଁ। ବଡ଼ କଥା ହେଉଛି, ବିଶ୍ୱର ମୋଟ 57ଟି ଦେଶରେ ଗ୍ରହଣ ଦୃଶ୍ୟମାନ ହେବ, ଆଉ ପ୍ରଭାବ ମଧ୍ୟ ଅଧିକ ସମୟ ଧରି ରହିବ। ସୂର୍ଯ୍ୟପରାଗ ମୁଖ୍ୟତଃ କାନାଡା, ଆମେରିକା, ମେକ୍ସିକୋ ଭଳି ଦେଶରେ ବିଶେଷ ଭାବରେ ଦୃଶ୍ୟମାନ ହେବ।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।